ବଦଳିବ କି ମୋଦିଙ୍କ ମନ୍ତ୍ରିମଣ୍ଡଳ? ମନ୍ତ୍ରୀ ପରିଷଦ ବୈଠକ ପରେ ବଢ଼ିଲା ଚର୍ଚ୍ଚା। ମହାରାଷ୍ଟ୍ରରେ ରାଜନୈତିକ ପରିବର୍ତ୍ତନ ପରେ ଜାତୀୟ ରାଜନୀତିରେ ବି ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଏହାରି ଭିତରେ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ ହେବା ନେଇ ଚର୍ଚ୍ଚା ହେଉଛି। ଆଉ ସୋମବାର ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ମନ୍ତ୍ରୀ ପରିଷଦ ବୈଠକ ପରେ ଏହି ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, କ୍ୟାବିନେଟ୍ ସମ୍ପ୍ରସାରଣ ପରେ ନୂଆ ଚେହେରାଙ୍କୁ ସାମିଲ କରାଯାଇପାରେ। ଏହା ସହିତ କିଛି ପୁରୁଣା ଚେହେରାଙ୍କୁ ବିଦା କରାଯାଇପାରେ। ଦିଲ୍ଲୀର ପ୍ରଗତି ମଇଦାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅମିତ ଶାହା, ଜେପି ନଡ୍ଡାଙ୍କ ସହିତ ବିଜେପିର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା ହୋଇଛି। ଏହା ସହିତ 24 ସାଧାରଣ ନିର୍ବାଚନ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ପ୍ରଧାନମନ୍ତ୍ରୀ ମୋଦି ନିଜ ନେତାମାନଙ୍କୁ କହିଛନ୍ତି।
ସଂଗଠନ ପରିବର୍ତ୍ତନ କରି ଦେଶକୁ ତିନି ଭାଗରେ ବିଭକ୍ତ କରିକି ତିନି ଅଞ୍ଚଳରେ ତିନିଟା କ୍ଷେତ୍ରୀୟ ହେଡ଼୍କୁ ନିଯୁକ୍ତ କରିକି ସଂଗଠନଟାକୁ ପୁନର୍ବିନ୍ୟାସ କରିବା ଏବଂ ପୁନର୍ବିନ୍ୟାସ କରିବା ପାଇଁ ଦରକାର ପଡ଼ିଲେ କିଛି ମନ୍ତ୍ରୀ ପରିଷଦରେ ଥିବା କିଛି ପୁରୁଖା ଲୋକଙ୍କୁ ସଂଗଠନକୁ ଅଣାଯିବ ଏବଂ ନୂଆ ଲୋକଙ୍କୁ ମନ୍ତ୍ରୀ କରାଯିବ। ଏ ଜରିଆରେ ଗୋଟେ ମେସେଜ ମଧ୍ୟ ସେ ଦେବାକୁ ଚାହୁଁଛନ୍ତି ଦେଶବାସୀଙ୍କୁ ଯେ ଲୋକମାନଙ୍କ ଗୋଟେ ନୂଆ ମେସେଜ ଦେବେ ଏବଂ ବିରୋଧୀ ଏକତା ଯେଉଁ ହେଉଛି ତାକୁ ପ୍ରତିହତ କରିପାରିବେ।
ବିଜେପିର ତାଲିକାରେ ସବୁଠାରୁ ଆଗରେ ରହିଛି ମଧ୍ୟପ୍ରଦେଶ। ଆଗକୁ ଏହି ରାଜ୍ୟରେ ବିଧାନସଭା ନିର୍ବାଚନ, ତେଣୁ ମଧ୍ୟପ୍ରଦେଶର କିଛି ନେତାଙ୍କୁ କ୍ୟାବିନେଟରେ ସ୍ଥାନ ମିଳିପାରେ। ମଧ୍ୟପ୍ରଦେଶ ସହିତ ତେଲେଙ୍ଗାନା, ରାଜସ୍ଥାନ, ଏହା ସହିତ ଛତିଶଗଡ଼ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନକୁ ଆଖି ଆଗରେ ରଖି ରଣନୀତି ପ୍ରସ୍ତୁତ କରୁଛି ବିଜେପି। ତେଣୁ ମହାରାଷ୍ଟ୍ର ରାଜନୀତିରେ ଚାଲିଥିବା ଅସ୍ଥିରତା ଭିତରେ ଏନସିପି ଦୁଇ ଫାଳ ହୋଇଯାଇଛି। ଅନ୍ୟପଟେ ପ୍ରଫୁଲ୍ଲ ପଟେଲଙ୍କୁ ମୋଦିଙ୍କ ଟିମ୍ରେ ସ୍ଥାନ ମିଳିବା ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ହେଉଛି। ନୂଆ ସାଂସଦଙ୍କୁ ମିଳିପାରେ ମନ୍ତ୍ରିମଣ୍ଡଳରେ ସ୍ଥାନ। ଚର୍ଚ୍ଚାରେ ଅପରାଜିତା, ସୁରେଶ ଓ ସଙ୍ଗୀତାଙ୍କ ନାଁ। ସେପଟେ ଓଡ଼ିଶାର କିଛି ସାଂସଦ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେମାନେ ହେଲେ ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଓ ସଙ୍ଗୀତା ସିଂଦେଓ। ସେପରି ରାଜ୍ୟର 3 କେନ୍ଦ୍ରମନ୍ତ୍ରୀଙ୍କ ବିଭାଗ ପରିବର୍ତ୍ତନ ହୋଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। 5ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ମନ୍ତ୍ରିମଣ୍ଡଳରେ ବଡ଼ ଧରଣର ଅଦଳବଦଳ କରିପାରନ୍ତି। ଚଳିତ ସପ୍ତାହରେ ମନ୍ତ୍ରିମଣ୍ଡଳରେ ଅଦଳବଦଳ ହେବାର ସମ୍ଭାବନା ରହିଛି। ଏଥିପାଇଁ ଆରମ୍ଭ ହୋଇଯାଇଛି ଅଙ୍କକଷା। କେଉଁମାନଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯିବ ଆଉ କାହାକୁ ସାମିଲ କରାଯିବ, ଚାଲିଛି ତାଲିକା ପ୍ରସ୍ତୁତି। ମନ୍ତ୍ରିମଣ୍ଡଳରୁ 15 ଜଣଙ୍କୁ ବାଦ୍ ଦେଇପାରନ୍ତି ନରେନ୍ଦ୍ର ମୋଦି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ତେଲେଙ୍ଗାନା ସହିତ ମିଜୋରାମ ଉପରେ ରହିଛି ଫୋକସ୍।
ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ ଏଇଭଳିଆ କିଛି ରାଜ୍ୟରୁ ଯେଉଁଗୁଡ଼ା ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ମହାରାଷ୍ଟ୍ରରୁ ଯେବେ ଯେଉଁ ଉଦ୍ଧବ ଠାକରେ ଫ୍ୟାକ୍ସନ୍ ଇଏ ହେଲା ପରେ ତାଙ୍କ ଭିତରୁ ବି କିଛି ଆଡ଼ଜଷ୍ଟମେଣ୍ଟ କେନ୍ଦ୍ରରେ ମନ୍ତ୍ରୀ ହିସାବରେ, ସେଥିପାଇଁ ସେ ତିନି ଚାରିଟା ସେଇପଟୁ ମନ୍ତ୍ରୀ କରିବେ ବୋଲି ଶୁଣାଯାଉଛି। ରାଜସ୍ଥାନ ଇଲେକ୍ସନ୍ ଅଛି, ମଧ୍ୟପ୍ରଦେଶରେ ଇଲେକ୍ସନ୍ ଅଛି, ସେଠୁ କିଛି ଟାଣୁଆ ନେତା ତାଙ୍କର ମନ୍ତ୍ରୀ ପଦ ଦେଇପାରନ୍ତି, ଏଭଳିଆ ଶୁଣାଯାଉଛି। ଓଡ଼ିଶା କଥା ଏମିତି ଖାସ୍ କିଛି ଶୁଣାଯାଉନାହିଁ ବର୍ତ୍ତମାନ।
ଶେଷ ଥର ପାଇଁ 2021 ମସିହାରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ କରିଥିଲେ ପ୍ରଧାନମନ୍ତ୍ରୀ। ସେ ସମୟରେ 36 ଜଣ ନୂଆ ଚେହେରାଙ୍କୁ ମୋଦିଙ୍କ ଟିମ୍ରେ ସ୍ଥାନ ମିଳିଥିଲା, ଆଉ 12 ଜଣଙ୍କୁ ବାଦ୍ ଦିଆଯାଇଥିଲା। ଏଥର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ସରକାର ଓ ସଂଗଠନ ମଧ୍ୟରେ ସମନ୍ୱୟ ରଖିବା ପାଇଁ କିଛି କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସଂଗଠନର ଦାୟିତ୍ୱ ଦିଆଯାଇପାରେ। ସେହିପରି ସଂଗଠନରେ ଥିବା କିଛି ପ୍ରମୁଖ ଚେହେରାଙ୍କୁ ସରକାରରେ ସାମିଲ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। Bureau report, Kanak news.